ଇଏ ବ୍ୟାଙ୍କ ନା ଇନ୍ଦିରା ଆବାସ ଘର ବା?
ଆରେ ମୂର୍ଖ, ଏଠି ଡିଜାଇନଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ।
ଏ ତୁ ପ୍ଲାନିଂ ଦେଖେଇବୁ ନା ବିକୁ ସେଠ୍ ହାତରେ ଗ୍ଲୋଭ୍ସ ପୁରେଇକି ଆମକୁ ଡରେଇବୁ? କି ଆମକୁ ତ ପ୍ଲାନିଂ କରି ଜଣେଇବୁ, ସେ ଗ୍ଲୋଭ୍ସଟା କାଇଁ ପିନ୍ଧିକି ଆଇଛୁ?
ଦେଖ, ଏଇଟା ଗୋଟେ ନଥର ଘର ଭଳିଆ ଦେଖାଯାଉଥିଲେ, ଏଇଟା ଗୋଟେ ବ୍ୟାଙ୍କ। ଏଠି ଅଛି ତାଙ୍କ ମ୍ୟାନେଜର କ୍ୟାବିନ୍, ଏଠି ତାଙ୍କର ଅଛି କ୍ୟାସ୍ କାଉଣ୍ଟର, ଏଠି ତାଙ୍କର ପାସବୁକ୍ ପ୍ରିଣ୍ଟ হয়, ଏଇଠି ସବୁ ଲୋକ ଧାଡ଼ି ଲଗାନ୍ତି। ଆମେ ଡାଇରେକ୍ଟ ତ ଚୋରି କରିହେବନି, ଧରି ପକେଇଲେ ମଲା ଯାଏ ବାନ୍ଧିକି ବାଡ଼େଇବେ। ମୁଁ କ'ଣ ଭାବିଛି, ଏଠୁ 8 କିଲୋମିଟର ଦୂରରେ ଆମର ଯେଉଁ ଅଟିମୁଟି ଛକ ଅଛି, ସେଇଠୁ ଗୋଟେ 8 କିଲୋମିଟର ସୁଡ଼ଙ୍ଗ କରି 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 ସିଧା ଯାଇ ବ୍ୟାଙ୍କ ମ୍ୟାନେଜର ଚେୟାର ଗାଣ୍ଟ ତଳେ ଉଠିବା।
ଆମର ତ ଲକ୍ଷ୍ୟ ବ୍ୟାଙ୍କ ଲକର, ମ୍ୟାନେଜର ବ୍ୟାଙ୍କ କି କାମ?
ଆରେ ମୂର୍ଖ, ସେ ଲକର ଚାବିଟା ହିଁ ସେଇଠି ଅଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
କ'ଣ ପ୍ରୋବ୍ଲେମ୍ ରହୁଛି?
ଏ ସୁଡ଼ଙ୍ଗଟା କମ୍ପ୍ଲିଟ୍ କରିବାକୁ 22 ବର୍ଷ ଲାଗିଯିବ।
ଏ ଯୋଉ ଖରା ହଉଛି, ସେ ଗାତ ଖୋଳା କାମ ଆମ ଦ୍ୱାରା ହବ ନାହିଁ।
ଅଧା ଗୋଟେ କାମ କରିବା, ପ୍ଲାନ୍ ଚେଞ୍ଜ କରିଦେବା। ବ୍ୟାଙ୍କ ପଛଆଡ଼େ ଗୋଟେ ପିଜୁଳି ଗଛ ଅଛି। ଆମେ କ'ଣ କରିବା, ଦାଢ଼ି ନିଶ କାଟି ହାଫ୍ ସାର୍ଟ ପେଣ୍ଟ ପିନ୍ଧି ପିଜୁଳି ଗଛ ଚଢ଼ି ବସିବା। ଆଉ ସେ କ'ଣ ଭାବି, ଇଏ କିଏ ସ୍କୁଲ ଛୁଆ ଆସି ପିଜୁଳି ପାରୁନି। ଯେମିତି ସେ ବ୍ୟାଙ୍କ ବାଲା ଲଞ୍ଚ ଟାଇମ୍ରେ ଯିବେ ଖାଇବାକୁ, ଆମର ତ ପିଜୁଳି ଲଞ୍ଚ କରିସାରିଥିବା, ସ୍କାଇଲାଇଟ୍ ଭାଙ୍ଗି ଭିତରକୁ କୁଦା ମାରିବା ଆଉ।
ସେ ପିଜୁଳି ଗଛ ଆଉ କ'ଣ ଅଛି?
ଆଉ?
ସିଏ 6 ମାସ ହେଲା ହଣା ସାରିକି ଗୁଆ ଗଛ ଲଗା ସରିଲାଣି।